ମାନସିକ କରିକା, ମାନେ ମାନସିକ କରିବା ପାଇଁ ଆସନ୍ତି, ଏଠି ବାନ୍ଧନ୍ତି।
ପାଇକ ପୁଅର ଢାଲ ତଲୁଆର କଳଙ୍କି ଲାଗିବ ନାହିଁ। ଏବେ ବି ଜାଗିଛି ଖୋରଧା ପାଇକ ମୁକ୍ତି ସଙ୍ଗୀତ ଗାଇ। ଖୋରଧାର ମାଟି ଡାକେ, ଟୋପାଏ ରକ୍ତ ପଡ଼ିଲେ ଏଠି ଲକ୍ଷେ କଦମ୍ବ ଫୁଟେ, ଲକ୍ଷେ କଦମ୍ବ ଫୁଟେ। ଆପଣ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ, ପିଣ୍ଡିକି ବାହୁବଳେନ୍ଦ୍ର ଏବଂ ଏପଟେ ଯଦି ଦେଖିବେ ମାଧବ ଚନ୍ଦ୍ର ରାଉତରାୟ ଓ କୃତିବାସ ପାଟଶାଣୀ, ଏମାନଙ୍କର ଯେଉଁ ଅତୀତ ରହିଛି, ଇତିହାସ ରହିଛି, ଇତିହାସର ପୃଷ୍ଠା ଏମାନଙ୍କୁ ମଣ୍ଡନ କରେ। କାରଣ ଏମାନେ ହେଉଛନ୍ତି ସେହି ସ୍ୱାଧୀନତା ସଂଗ୍ରାମୀ, ଯେଉଁମାନଙ୍କର ବଳିଦାନ ପାଇଁ ଆଜି ଆମେ ସ୍ୱତନ୍ତ୍ର ହେଇଛେ, ଆମେ ସ୍ୱାଧୀନ ହେଇଛେ। ଏବଂ ଇଏ ହେଉଛି ଖୋର୍ଦ୍ଧାର ସେଇ ପାଇକ ମାଟି। ଆପଣ ଯଦି ଦେଖିବେ କେଡ଼େ ସୁନ୍ଦର ଭାବରେ ଏମାନେ କେତେ ତାଙ୍କର ରକ୍ତ ନ ବୁହାଇଛନ୍ତି ଏବଂ ଯେଉଁ ସଂଗ୍ରାମ କରିଛନ୍ତି, ସେ ସଂଗ୍ରାମର ଫଳସ୍ୱରୂପ ଆଜି ଆମେ ସ୍ୱତନ୍ତ୍ର ବୋଲି ଆମେ ନିଜକୁ କହିପାରୁଛେ। ଆମେ ସେଇ ମାଟିରେ ଆଜି ଛିଡ଼ା ହେଇଛୁ। ଏବଂ ଆପଣଙ୍କୁ ଯେଉଁ ଭାବରେ ଆମେ ବରୁଣେଇ କରୁଣେଇ ପୀଠ ଦେଖେଇଲୁ, ବରୁଣେଇ କରୁଣେଇର 1 କିଲୋମିଟର ପରେ ଆପଣ ଯଦି ଦେଖିବେ ଆମର ଗଡ଼ ଖୋର୍ଦ୍ଧାକୁ ଯେଉଁ ରାସ୍ତା ରହିଛି, ତାର ପୂର୍ବରୁ ଏଇ ଯେଉଁ ମୂର୍ତ୍ତି ସ୍ଥାପନ କରାଯାଇଛି, ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି, ଇଏ ହେଉଛି ନିଦର୍ଶନ, ଓଡ଼ିଆ ଜାତିର ନିଦର୍ଶନ, ଓଡ଼ିଆ ସଂସ୍କୃତି, ଓଡ଼ିଆ ପ୍ରାଣର ନିଦର୍ଶନ, ଯିଏ ଆମକୁ ସ୍ୱତନ୍ତ୍ର କରିଥିଲେ। ଏବଂ ଆପଣ ଯଦି ଆସୁଛନ୍ତି ଏଇ ଜାଗାରେ, ନିଶ୍ଚୟ ଭାବେ ଆପଣ ଏଇଠି ପ୍ରଣିପାତ କରିବେ, ପ୍ରଣାମ କରିବେ। କାହିଁକି ଏମାନେ ହେଉଛନ୍ତି ସେଇ ଆମର ଦାୟଦ, ଆମେ ସେମାନଙ୍କର ଦାୟଦ, ଯେଉଁମାନେ ଆମକୁ ଆଜି ସ୍ୱତନ୍ତ୍ର କରି ଛାଡ଼ିଛନ୍ତି।
ଏଇଟା ହେଉଛି ଆମର ଖୋର୍ଦ୍ଧା ବଲାଙ୍ଗୀର ଟ୍ରେନ୍ ଲାଇନ୍। ଏଇଟା ହେଉଛି ବ୍ରହ୍ମପୁର ଯିବାକୁ ରାସ୍ତା। ଏଇଟା ଆମେ ଏବେ ଭୁବନେଶ୍ୱରରୁ ଏପଟେ ଆସିଲୁ। ଏଇଟା ବ୍ରହ୍ମପୁର ଯିବା ରାସ୍ତା। ଏଇଟା ଆମେ ଏଠି ପହଞ୍ଚ
ତୋଟାପଡ଼ା ଛକରେ ଅଛୁ। ଏଇ ଛକରୁ ଆମେ ଜରିପୁଟ ଯିବୁ। ଜରିପୁଟରେ ହନୁମାନ ମନ୍ଦିର ରହିଛି ଏବଂ ତାପରେ ଆପଣ ଗୋଟେ ବହୁତ ବଢ଼ିଆ ଜାଗାକୁ ନେଇକି ଯିବୁ। ଆପଣ ଆମ ସହିତ ରୁହନ୍ତୁ, ଦେଖନ୍ତୁ ଆମେ କୋଉଠି କୋଉଠି ଯାଉଛୁ।
ସେ ବଢ଼ିଆ ଜାଗାଟା ଆମେ ସସ୍ପେନ୍ସ ରଖିବା, ଜମା ଜମା କହିବାନି।
ନିଶ୍ଚୟ ନିଶ୍ଚୟ।
ଆଗକୁ ଦେଖିଲେ ହିଁ ଜାଣିବେ।
ଠିକ ଠିକ।
ଦେଖିବେ କେମିତି? ସବସ୍କ୍ରାଇବ୍ କଲେ ବି ଦେଖିବେ ନା।
ଟିକେ ଆମକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର ବି କରୁଥାନ୍ତୁ।
ଆମେ ଏସି ପହଞ୍ଚିଗଲୁ ସଙ୍କଟମୋଚନ ମହାବୀର ପୀଠ, ତନ୍ତମଡ଼ିଆ, ଜରିପୁଟ। ଏଇଟା ହେଉଛି ଫାଷ୍ଟ ଏଣ୍ଟ୍ରାନ୍ସ, ଏଇଟା ରହିଲା। ଆମେ ଏଇପଟେ ଉପରକୁ ଏଣ୍ଟ୍ରି କରିବା ପାଇଁ ଅଛି। ଏଇଟା ହେଉଛି ଗୋଟେ
ପ୍ରଣାମୀ ହୁଣ୍ଡି।
ପ୍ରଣାମୀ ହୁଣ୍ଡି। ଏଇଟା ସଙ୍କଟମୋଚନ ମହାବୀର ଦେବଙ୍କ ପ୍ରଣାମ ହୁଣ୍ଡି। ଦେଖନ୍ତୁ। ଆମେ ଆସି ପହଞ୍ଚିଯାଇଛୁ ଏବେ ଉପରେ। ଏଇଟା ହେଉଛି ଉପରର ଦୃଶ୍ୟ, ଦେଖନ୍ତୁ। ଏ ତଳର ଭିଉ ଦେଖନ୍ତୁ, କାଶ୍ମୀର ଭଳିଆ ଦେଖାଯାଉଛି। ସେପଟେ ଦେଖନ୍ତୁ, ପୁରା ଯେମିତି ଲିଭିଗଲା ଭଳିଆ। ଇଏ ହେଉଛି ସେପଟେ ପାହାଡ଼ ଫାହାଡ଼ ସବୁ ଦେଖାଯାଉଛି, ଦେଖନ୍ତୁ। ମାନେ ଜଙ୍ଗଲ, ମାନେ ତଳେ ମାନେ ଜଙ୍ଗଲ ଗୁଡ଼ା, ଜଙ୍ଗଲ ସବୁ ଏସବୁ। ଖଜୁରୀ ଗଛ ଅଧିକ। ଦେଖନ୍ତୁ, ଏଇଟା ବି, ଇଏ ବି ଦେଖନ୍ତୁ ଗୋଟେ, ଏ ଦେଖନ୍ତୁ ଗୋଟେ। ଯିବା ଉପରକୁ। କ୍ୟାମେରା ଏଣ୍ଟ୍ରି ଅଛି କଣ?
ଇଏ ହେଉଛି ଦୃଶ୍ୟ, ଦେଖନ୍ତୁ ମନ୍ଦିର ଭିତର ଦୃଶ୍ୟ। ମନ୍ଦିର ଭିତରେ କେତେ ବଢ଼ିଆ ସେ କରାହେଇଛି ଦେଖନ୍ତୁ। ଦୀପ ଷ୍ଟାଣ୍ଡ। ଇଏ ଦେଖନ୍ତୁ, ଏଠି ବସିବା ପାଇଁ ସବୁ ଯେଉଁ ଲୋକ ବୁଲିବା ପାଇଁ ଆସୁଛନ୍ତି, ସେମାନେ ଏଇଠି ବସିବେ। ବସିବା ପାଇଁ ତାଙ୍କୁ ଟିକେ ଗୋଟେ ଚେୟାର ଭଳିଆ ବନା ହେଇଛି। ଆଉ ଇଏ ଗୋଟେ ଜିନିଷ ଦେଖନ୍ତୁ, ମାନସିକ ବନ୍ଧାଯାଏ ଏଠି। ମାନେ ଯିଏ ଯାହା ମାନସିକ କରିକା, ମାନେ ମାନସିକ କରିବା ପାଇଁ ଆସନ୍ତି, ଏଠି ବାନ୍ଧନ୍ତି ତାଙ୍କ ମାନସିକ ନିଶ୍ଚୟ ପୂରଣ ହେବା ପାଇଁ, ଆଉ ନିଶ୍ଚୟ ପୂରଣ ବି ହୁଏ। ମୋତେ ବ୍ୟବହାର କରନ୍ତୁ। ଇଏ ଗୋଟେ ବଢ଼ିଆ ଜିନିଷ, ଡଷ୍ଟବିନ୍। ଦେଖନ୍ତୁ, ଇଏ ରହୁଛି ତାର ଏଇଟା। ତଳକୁ ଯିବା ରୋଷେଇ ଘର, ରୋଷେଇ ଫୋଷେଇ ହେଉଛି ଏ ଭିତରେ। ରୋଷେଇ ଘର ଯିବାକୁ ରାସ୍ତା ଏଇଟା।
ମେନ୍ ଗ୍ରହଣ ବାଲା, ମେନ୍ ଅଫିସ ବାଲା କିଏ? ସେ ମେନ୍ ବାଲା ସାଙ୍ଗେ କଥାବାର୍ତ୍ତା ହେଲେ ସିଏ ଯାହା
ମେନ୍ ବାଲା କହିବ ଆମେ ଖାଇବୁନି, କିନ୍ତୁ ଓମେନ୍ ବାଲା ଯେତେକ ଅଛନ୍ତି ସେ ତ ଖାଇବେ ନା। ଓମେନ୍ ବାଲା ଯଦି ଖାଇବେ, ମେନ୍ ବାଲା ଖାଆନ୍ତୁ। ମେନ୍ ବାଲା ଖାଇବେ, ଓମେନ୍ ବାଲା ଖାଇବେନି।
ଏ ଦେଖନ୍ତୁ ଗୋଟେ ବିଜ୍ଞାପନ, ନୋଟିସ୍ ବୋର୍ଡ଼। ଏଇଟା ଗୋଟେ ସଙ୍କଟମୋଚନ ମହାବୀର ସେବା ସଂଘ, ସରକାର ସ୍ୱୀକୃତିପ୍ରାପ୍ତ ସେବା ଜରିକୋଟ। ଏ ଭୋଗ ଦୋକାନ ଏଠି। ଭୋଗ ଯଦି ଘରୁ ଆଣିଥିବେ ଠିକ୍ ଅଛି, ନହେଲେ ଏଠୁ ଭୋଗ ନେଇକି ଯିବାକୁ ପଡ଼ିବ। ଏଇଟା ଆମର ହେଇଗଲାଣି 32 ବର୍ଷ ହେଇଗଲାଣି ଏ ଜାଗାଟି, କିନ୍ତୁ ବହୁତ ଲୋକ ଜାଣିନାହାନ୍ତି ଏ ଜାଗା। 32 ବର୍ଷ ପୁରୁଣାର ପୀଠ ଏଇଟା। ମନ୍ଦିର କାର୍ଯ୍ୟାଳୟ ସବୁ ଦେଖିଲେ। ଏବେ ଭାଇନାଙ୍କଠୁ କିଛି ଆମେ ବାଇଟ୍ସ ନେବା ମନ୍ଦିର ବିଷୟରେ।
ହଁ, ଜୟ ସୀତାରାମ।
ଜୟ ସୀତାରାମ ଆଜ୍ଞା। ଆପଣ ମନ୍ଦିରରେ କ'ଣ ଅଛନ୍ତି?
ମନ୍ଦିରରେ ସହଯୋଗୀ ଆଉ ବ୍ରାହ୍ମଣଙ୍କ ସାଥିରେ ପୂଜାରୀଙ୍କ ସାଥିରେ।
କେତେ ବର୍ଷ ହେଲାଣି ଆଜ୍ଞା ଆପଣ ଅଛନ୍ତି?
20-25 ବର୍ଷ ହେଇଗଲାଣି ଆଉ।
ଆପଣଙ୍କ ନାଁଟା?
ଅଭିମନ୍ୟୁ ରାଉତରା।
ଘର?
ଘର ଜରିପୁଟ।
ଆଚ୍ଛା, ଠିକ୍ ଅଛି। ତାହେଲେ ଆପଣ ମନ୍ଦିର ବିଷୟରେ କିଛି କୁହନ୍ତୁ।
ମନ୍ଦିର ବିଷୟରେ ଆଉ କ'ଣ କହିବା ଯେ, ମନ୍ଦିର ତ ଆପଣ ଦେଖୁଛନ୍ତି ଏତେ ବାଳ ଗଲାଣି। 91 ମସିହାରୁ ଜଙ୍ଗଲ ପାହାଡ଼ ହେଇକି ଥିଲା।
ଆଚ୍ଛା।
ତାପରେ ଧୀରେ ଧୀରେ ପୂଜାପୂଜି ହେଇ ସାଧୁସନ୍ଥ ରହିଥିଲେ, ସେମାନେ ଦେହତ୍ୟାଗ କରିଗଲେ।
ଆଚ୍ଛା,
ବ୍ରାହ୍ମଣ ଆସିକି ପୂଜା କରୁଛନ୍ତି, ଭକ୍ତମାନେ ଅଧିକ ଆସୁଛନ୍ତି, ମାନସିକ ନଡ଼ିଆ ବସଉଛନ୍ତି।
ମନ୍ଦିରର ମହତ୍ଵ କ'ଣ ଅଛି, ମାନେ କ'ଣ?
ମହତ୍ଵ ଆଉ କ'ଣ ଯେ, ଭକ୍ତମାନଙ୍କର ମାନସିକ ପୂର୍ଣ୍ଣ ହେଉଛି ଆଉ।
ଆଚ୍ଛା, ଯାହା ବି ମାନସିକ କରୁଛନ୍ତି।
ହଁ, ପୂର୍ଣ୍ଣ ହେଉଛି।
ଦେଖନ୍ତୁ, ଏଇଟା ହେଉଛି ମାନସିକ କରିବାର, ଏଇଟା ହେଉଛି ଗଛ, ବଟବୃକ୍ଷ ଏଇଟା।
ମାନସିକ ବଟବୃକ୍ଷ।
ଏଇଠି ମାନସିକ ଯେଉଁମାନେ କରନ୍ତି ସେମାନଙ୍କ ମାନସିକ ନିହାତି ପୂରଣ ହୁଏ। ଜଣଙ୍କ
ଆଉ ଜଣଙ୍କଠୁ ପ୍ରତିକ୍ରିୟା ନିଅନ୍ତୁ।
ଯେଉଁମାନେ ଆସିଛନ୍ତି ଆମର ମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ମାଉସୀ ନମସ୍କାର।
ନମସ୍କାର।
ମାଉସୀ, କେଉଁଠି ଆସିଛନ୍ତି?
ଆମେ ଆସିଛୁ ବୁଲିବାକୁ, ଏଠି ମନ୍ଦିରକୁ ବୁଲିବାକୁ ଆସିଥିଲୁ ଆଉ। ଏ ତ ବହୁତ ଆମେ ଆସିଛୁ ଭକ୍ତ ବାହାରୁ ଆସିଥିଲୁ।
ଆଚ୍ଛା, କେଉଁଠୁ ଆସିଥିଲେ ଆଜ୍ଞା? ବାହାର ମାନେ କେଉଁଠି, ଘର କେଉଁଠି ଆଜ୍ଞା?
ଏଇ ଖୋର୍ଦ୍ଧା ଆଉ।
ଖୋର୍ଦ୍ଧା ଆଉ।
ଆଚ୍ଛା।
ଏ ତ ଠାକୁର ବହୁତ ପୁରୁଣା ଠାକୁର ଆମର। ଇଏ ତ ପୁନରୁଦ୍ଧାର ହେଇଛନ୍ତି ଠାକୁର, ସ୍ଥାପନ କରାଇନି, ପୁନରୁଦ୍ଧାର 90 ମସିହାରୁ ପୁନରୁଦ୍ଧାର ହେଇକି ନୀତିକାନ୍ତି ଚାଲିଛି।
ଆଚ୍ଛା,
ଆଉ ବହୁତ ଭକ୍ତ ଏଠିକି ଆସୁଛନ୍ତି, ଆମେମାନେ ବି ଆସୁଛୁ। ଏଠି ବି ବହୁତ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ତେଣୁକରି ଠାକୁରଙ୍କ ମାହାତ୍ମ୍ୟ ଅଛି।
ଆପଣ କିଛି ମନସ୍କାମନା ନେଇକି ଆସିଥିଲେ?
ହଁ, ବହୁତ ମନସ୍କାମନା ଆମେ ନେଇକି ଆସିଥିଲୁ, ମନସ୍କାମନା ପୂର୍ଣ୍ଣ ହେଇଛି ଆଗରୁ। ଏବେ ବି ମନସ୍କାମନା ରଖିଛୁ ଠାକୁରଙ୍କ ପାଖରେ, ବହୁତ ମନସ୍କାମନା ରଖିଛୁ।
ଠିକ୍ ଅଛି, ଧନ୍ୟବାଦ।
ଆଜ୍ଞା, ନମସ୍କାର।
ନମସ୍କାର।
ଖୋର୍ଦ୍ଧା ଭୁବନେଶ୍ୱରକୁ ଆପଣ
କୁହ କୁହ କୁହ।
ଆମେ ବର୍ତ୍ତମାନ ଜରିପୁଟର ସଙ୍କଟମୋଚନ ବାବାଙ୍କ ଯେଉଁ ପାହାଡ଼ ଅଛି, ସେଇ ତାରି ଉପରେ ମନ୍ଦିରରେ ଅଛୁ ଏବଂ ସିଧାସଳଖ ଭାବରେ ଆପଣ ଦେଖନ୍ତୁ ଏ ଜଙ୍ଗଲ ରହିଛି ଏବଂ ଯଦି ଆମେ କହିବା ଖଜୁରୀ ଗଛ ବହୁତ ଅଛି ଏ ଜଙ୍ଗଲରେ। ଆପଣ ଦୂରରୁ ପାହାଡ଼ ଦେଖୁଛନ୍ତି ଏବଂ ସିଧାସଳଖ ଭାବରେ ଇଏ ଖୋର୍ଦ୍ଧା ଟାଉନ, ଖୋର୍ଦ୍ଧା, ଭୁବନେଶ୍ୱର ଆପଣ ଦୂରରୁ ଦେଖିପାରୁଛନ୍ତି। ଏପଟେ ଆପଣ କ୍ଷେତ ମଧ୍ୟ ଦେଖିପାରିବେ ଏବଂ ଏ ଯେଉଁ ଏଣ୍ଟ୍ରି ଗେଟ୍ ଥିଲା, ଆପଣ ଦେଖନ୍ତୁ, ଆମେ ଏଇପଟେ ଆସିଥିଲୁ। ଏପଟେ ଆସିକି ରାସ୍ତାରେ ପୁନଶ୍ଚ ଉପରେ ଆସିଲୁ, ଗାଡ଼ି ପାର୍କିଂ କରିକି ଆମେ ଉପରକୁ ଆସିଲୁ। ବାବାଙ୍କର ଯେଉଁ ଆପଣ ଶୁଣୁଥିଲେ, ଆମର ଭାଇ କହୁଥିଲେ କିଭଳି ଭାବରେ ମାନସିକ ରଖିକି ଲୋକମାନେ ଯାଉଛନ୍ତି। ଆଉ ଗୋଟେ ସୁନ୍ଦର ଜିନିଷ ଆପଣ ଦେଖିପାରିବେ, ମୁଁ ଦେଖିବାକୁ ଚାହୁଁଛି ଆପଣଙ୍କୁ, ଦେଖନ୍ତୁ।
ମୟୂର, ୟା ଭିତରେ ଗୋଟେ ମୟୂର ବୁଲୁଛି। ଏ ମୟୂରଟି କ'ଣ?